ପଞ୍ଚାୟତିରାଜ ଦିବସ ପାଳନକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। ମାର୍ଚ୍ଚ 5 ନୁହେଁ, ଏପ୍ରିଲ 24ରେ ପାଳନ ହେବ ପଞ୍ଚାୟତିରାଜ ଦିବସ। ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତିକୁ ବିରୋଧ କରି ବିଜେଡି ରାସ୍ତାକୁ ଓହ୍ଲାଇଛି। ବିଜୁ ବାବୁଙ୍କ ଅସ୍ମିତାକୁ ଲୁଚେଇବାକୁ ଚେଷ୍ଟା କରାଯାଉଛି ବୋଲି ଅଭିଯୋଗ କରିଛି। କଂଗ୍ରେସ ବି ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ସମାଲୋଚନା କରିଛି, ଯାହାର ଜବାବ ଦେଇଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ। ଅନ୍ୟପକ୍ଷରେ କାଲି ବିଜୁ ଜୟନ୍ତୀ ପାଳନରେ ସାମିଲ ହେବା ଲାଗି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ପତ୍ର ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ବିଜୁ ଜୟନ୍ତୀ ବନାମ ପଞ୍ଚାୟତିରାଜ ଦିବସ, ତେଜିଲା ରାଜନୀତି, ବିଜେଡିର ବିକ୍ଷୋଭ। ସେପଟେ ନବୀନଙ୍କୁ ମୋହନଙ୍କ ପତ୍ର। ବିଜୁ ଜୟନ୍ତୀ ଉତ୍ସବ ପାଳନରେ ସାମିଲ ହେବା ଲାଗି କଲେ ନିମନ୍ତ୍ରଣ। ଜାରି ରହିଛି ରାଜନୈତିକ ବୟାନବାଜି। ମାର୍ଚ୍ଚ 5 ନୁହେଁ, ଏପ୍ରିଲ 24ରେ ପଞ୍ଚାୟତିରାଜ ଦିବସ ପାଳନ କରିବା ପାଇଁ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏଥିସହିତ ମାର୍ଚ୍ଚ 5 ଛୁଟି ହେବ ନାହିଁ ବୋଲି ମଧ୍ୟ ସ୍ପଷ୍ଟ କରିଛନ୍ତି, ଯାହାକୁ ନେଇ ରାଜନୈତିକ ବୟାନବାଜି ଜୋର ଧରିଛି। ଏୟାରପୋର୍ଟ ଛକରେ ଥିବା ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତି ସମ୍ମୁଖରେ ବିଜେଡି ପକ୍ଷରୁ ପ୍ରତିବାଦ କରାଯାଇଛି। ବିଜେପିକୁ ସମାଲୋଚନା କରିଛି ବିଜେଡି। ବିଜୁ ବାବୁଙ୍କର ଅସ୍ମିତାକୁ ଲୁଚାଇବାକୁ ଚେଷ୍ଟା କରାଯାଉଛି ବୋଲି ଅଭିଯୋଗ କରିଛି। 2025 ସରକାରୀ କ୍ୟାଲେଣ୍ଡରରେ ମାର୍ଚ୍ଚ 5 ତାରିଖକୁ ଛୁଟି ଘୋଷଣା କରାଯାଇଥିଲା। ହେଲେ ଠିକ୍ 2 ଦିନ ପୂର୍ବରୁ ମାର୍ଚ୍ଚ 5 ଛୁଟିକୁ ବାତିଲ କରାଯାଇଛି। ଏକଥା ବିଧାନସଭାରେ ଉଠାଇବୁ ବୋଲି ବିଜେଡି କହିଛି।
ସେମାନେ ଭାବୁଛନ୍ତି ଦ ଲିଜେଣ୍ଡାରୀ ବିଜୁ ପଟ୍ଟନାୟକଙ୍କର ଅସ୍ମିତାକୁ ଲୋପ କରିଦେବେ ବୋଲି। ଏମାନେ ୟାଙ୍କର ଦିଖାବା କରୁଛନ୍ତି ଏବଂ ଏହାକୁ ଆମେ ବହୁତ ବହୁତ ନିନ୍ଦା କରୁଛୁ। ଅତ୍ୟନ୍ତ ଭାବରେ ଦୁଃଖୀ ମୁଁ ଯେ ଏମାନେ ଏତେ ତଳ ସ୍ତରକୁ ଚାଲିଗଲେ।
ସେପଟେ କଂଗ୍ରେସ କହିଛି, ପଞ୍ଚାୟତିରାଜ ବ୍ୟବସ୍ଥାକୁ ଅଧିକ ଦୃଢ଼ୀକରଣ କରିବାରେ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କର ବଡ଼ ଅବଦାନ ଥିଲା। ସେହିପରି ପଞ୍ଚାୟତିରାଜ ବ୍ୟବସ୍ଥା ପ୍ରତି ବିଜୁ ପଟ୍ଟନାୟକଙ୍କର ଅବଦାନ ମଧ୍ୟ କିଛି କମ୍ ନୁହେଁ। ବିଜୁ ପଟ୍ଟନାୟକଙ୍କର ଜନ୍ମଦିନ ଉଦ୍ଦେଶ୍ୟରେ ଥିବା ଛୁଟିକୁ ବାତିଲ କରାଯିବା ଉଚିତ ନୁହେଁ ବୋଲି କଂଗ୍ରେସ କହିଛି।
ବିଜେଡି ସରକାର ସମୟରେ ବିଜୁବାବୁଙ୍କୁ ସମ୍ମାନ ଦେବା, ଛୁଟି ଦିବସ ଘୋଷଣା କରିବା ଏଇଟା ଆବଶ୍ୟକ ଥିଲା, ଉଚିତ ମଧ୍ୟ। କିନ୍ତୁ ପଞ୍ଚାୟତିରାଜ ଦିବସଟା ସ୍ୱତନ୍ତ୍ର ଭାବରେ ଜାତୀୟ ସ୍ତରରେ ଗୋଟେ ଦିନ, ଓଡ଼ିଶାରେ ଗୋଟିଏ ଦିନ ପାଳନ କରିବା ଏଇଟା ସମୀଚୀନ ନଥିଲା।
ବିରୋଧୀଙ୍କ ଅଭିଯୋଗର ଜବାବ ରଖିଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ। ସେ କହିଛନ୍ତି, ପଞ୍ଚାୟତିରାଜ ଦିବସକୁ ଦଳୀୟ କାର୍ଯ୍ୟକ୍ରମ ଭାବେ ପାଳନ କରୁଥିଲେ ପୂର୍ବ ସରକାର, ଯାହାକି ଲୋକଙ୍କ ସ୍ୱାର୍ଥରେ ନଥିଲା। ସାରା ଦେଶରେ ଏପ୍ରିଲ 24କୁ ଜାତୀୟ ପଞ୍ଚାୟତିରାଜ ଦିବସ ଭାବେ ପାଳନ କରାଯାଉଛି। ପଞ୍ଚାୟତିରାଜ ପାଇଁ କେନ୍ଦ୍ରର ଅନୁଦାନ ମଧ୍ୟ ରହିଛି। ତେଣୁ ଓଡ଼ିଶା ସରକାର ଏପ୍ରିଲ 24କୁ ଜାତୀୟ ପଞ୍ଚାୟତିରାଜ ଦିବସ ସହିତ ରାଜ୍ୟରେ ପାଳନ କରିବା ଲାଗି ନିଷ୍ପତ୍ତି ନେଇଛନ୍ତି। ଏଥିସହିତ ବିଜୁବାବୁଙ୍କର ଜୟନ୍ତୀ ଧୁମଧାମରେ ପାଳନ କରିବା ଲାଗି ମଧ୍ୟ ନିଷ୍ପତ୍ତି ହୋଇଛି, ଯେଉଁଥିରେ ସାମିଲ ହେବା ଲାଗି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଯେଉଁମାନେ ଦୀର୍ଘ ଦିନ ପଞ୍ଚାୟତିରାଜ ଦିବସକୁ ଦଳୀୟ ଦିବସ ଭାବରେ ଆୟୋଜିତ କଲେ, ଏ ଲୋକଙ୍କ ପାଇଁ ଶୁଭଙ୍କର ନୁହେଁ। ସରକାର ଯେଉଁ ଡିସାଇଡ୍ କରିଛନ୍ତି, ପ୍ରକୃତରେ ପଞ୍ଚାୟତିରାଜ ଦିବସ ହେଉଛି ଏପ୍ରିଲ 24 ତାରିଖ।
କାଲି ବିଜୁ ପଟ୍ଟନାୟକଙ୍କର ଜନ୍ମଦିନ ଅବସରରେ ଜୟଦେବ ଭବନରେ ରାଜ୍ୟସ୍ତରୀୟ ଜୟନ୍ତୀ ଉତ୍ସବ ପାଳନ ହେବ। Bureau report, news 7।